ଓଡ଼ିଶାରେ ଚୈତ୍ର ମାସରେ ମା ମଙ୍ଗଳାଙ୍କର ପର୍ବ ପାଳନ କରାଯାଏ। ପ୍ରତି ମଙ୍ଗଳବାରରେ ମଙ୍ଗଳାଙ୍କର ତାଙ୍କର ଯେଉଁ ପୂଜା କରାଯାଏ, ତା ସହିତ ମଧ୍ୟ ଯେଉଁ ଦଣ୍ଡ ପର୍ବ ମଧ୍ୟ ବିଶେଷ ଭାବରେ ପାଳନ କରାଯାଏ। ଚୈତ୍ର ମାସରେ ଯେଉଁ 20 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ, କେତେକ ସ୍ଥାନରେ 21 ଦିନ। ଏବଂ ଶିବଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ କଠୋର ସାଧନା ସେମାନଙ୍କର କରିବାକୁ ପଡ଼େ। ଦଣ୍ଡ ସେମାନେ ଖରାରେ କିଭଳି ଭାବରେ ତାତିଲା ବାଲିରେ ସେମାନେ ଶୋଇବେ, ତାପରେ ନିଆଁ ଉପରେ ଚାଲିବେ। ଶିବଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଯେଉଁ ଭକ୍ତି ଅର୍ଘ ସେମାନେ ଅର୍ପଣ କରନ୍ତି ଏବଂ ତାହା ମେରୁ ବା ପଣା ସଂକ୍ରାନ୍ତି ଦିନ ଏଇ ଯେଉଁ ଦଣ୍ଡଯାତ୍ରାର ତାହା ସମାପ୍ତି ହୁଏ। ଏବଂ ଏଇ ଯେଉଁ ଦଣ୍ଡ ଠାକୁରଙ୍କର ଆବିର୍ଭାବ ପରେ ସମଗ୍ର କିଭଳି ଭାବରେ ଅଞ୍ଚଳରେ ସେମାନଙ୍କର ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଏବଂ କୁହାଯାଏ ଯେ ବିଶ୍ୱାସ ରହିଛି, ଏଇ ଯେଉଁ ଦଣ୍ଡଯାତ୍ରା ସମୟରେ ଶିବଙ୍କ ନିକଟରେ ତାଙ୍କର ଦୁଃଖ ଜଣାଇଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ଏଇ ଯେଉଁ ଦଣ୍ଡଯାତ୍ରା ଅବସରରେ ମଧ୍ୟ ଯେଉଁ ଦଣ୍ଡଯାତ୍ରା ଯେଉଁମାନେ କରୁଛନ୍ତି, ଯେଉଁମାନେ ମାନସିକ କରିଛନ୍ତି, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ, ସେମାନଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ଦେଖାଯାଇଛି। ତ ଗଣ୍ଡଗୋଳ ଦେଖାଯିବା ଫଳରେ ଜଣେ ଯୁବକଙ୍କର ମଧ୍ୟ ହତ୍ୟା ମଧ୍ୟ କରାଯାଇଛି। ଏଭଳି ଏକ ଯେଉଁ ଘଟଣା, ଲୋମହର୍ଷଣକାରୀ ଘଟଣା ମଧ୍ୟ ଆମର ଓଡ଼ିଶାରେ ଘଟିଛି, ଯାହାକି ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ ଯେଉଁ ଦଣ୍ଡଯାତ୍ରା ବିଶେଷ ଭାବରେ ପ୍ରସିଦ୍ଧ। କିନ୍ତୁ ସେଇ ଯେଉଁ ବ୍ରହ୍ମପୁର ଯେଉଁ ବଡ଼ ବଜାର ଥାନା ଅନ୍ତର୍ଗତ ଜେନା ସାହିରେ ଯେଉଁ ରବିବାର ଯେଉଁ ବିଳମ୍ବିତ ରାତିରେ ଦଣ୍ଡ ନାଚ ଚାଲୁଥିବା ବେଳେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବେଲଗାଁର ଜଗଦୀଶ ପାଣିଗ୍ରାହୀ, ତାଙ୍କର ବୟସ 22 ବର୍ଷ। ଏବଂ ବେଲଗାଁ ଦଣ୍ଡ ଦଳ ପାଇଁ ଦଣ୍ଡନାଚ ପରିଚାଳନା କରୁଥିବା ବେଲଗାଁର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ତାଙ୍କର ଯେଉଁ ବାପା ଯିଏକି ତ୍ରିନାଥ ପାଣିଗ୍ରାହୀ ଏଇ ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି। ପୁଲିସ ଉଭୟ ବାପା ପୁଅକୁ ଗିରଫ କରିବା ସହ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଛୁରୀ ଏବଂ ଅଭିଯୁକ୍ତ ତ୍ରିନାଥଙ୍କର ଏକ କାର୍ ମଧ୍ୟ ଜବତ କରିଛି। ଏବଂ କୁହାଯାଏ, ଯେଉଁ ଜେନା ସାହିର ଶାନ୍ତନୁ କୁମାର ସାହୁଙ୍କର ମାନସିକ ଥିବାରୁ ରବିବାର ତାଙ୍କର ଘର ସମ୍ମୁଖରେ ଯେଉଁ ବେଲଗାଁର ଯେଉଁ ଦଣ୍ଡ ନାଚ ଅନୁଷ୍ଠିତ ହୋଇଥିଲା ଏବଂ ଏହି କ୍ରମରେ ବେଲଗାଁ ଦଣ୍ଡ ଦଳ ପାଇଁ ନାଚ ଆୟୋଜନ ତଥା ଷ୍ଟେଜ୍ ପରିଚାଳନା କରୁଥିବା ଗ୍ରାମର ତ୍ରିନାଥ ପାଣିଗ୍ରାହୀ ଏବଂ ତାଙ୍କର ପୁଅ ପ୍ରଦୀପ ଅନ୍ୟ କଳାକାର ଏବଂ ସାମଗ୍ରୀ ନେଇ ଜେନା ସାହିରେ ପହଞ୍ଚିଥିଲେ। ତେବେ ପୂର୍ବରୁ ଜଗଦୀଶ ନିଜ ଗ୍ରାମର ଦଣ୍ଡ ଦଳ ସହିତ ସାମିଲ ଥିଲେ। ତେଣୁ ଚଳିତ ବର୍ଷ ଦଣ୍ଡ ନାଚ ମଞ୍ଚସ୍ଥ ପାଇଁ ସେ ବିଭିନ୍ନ ମାନସିକଧାରୀଙ୍କ ଠାରୁ ଅଗ୍ରିମ ଟଙ୍କା ନେବା ସହ ଏ ବିଷୟରେ ତ୍ରିନାଥ ଏବଂ ପ୍ରଦୀପଙ୍କୁ ମଧ୍ୟ କହିଥିଲେ। ହେଲେ ତ୍ରିନାଥ ତାଙ୍କର କଥା ନ ଶୁଣିବାରୁ ଗତକାଲି ସନ୍ଧ୍ୟାରେ ଯେଉଁ ଜଗଦୀଶ ସେ ଗ୍ରାମରୁ ଆସି ଜେନା ସାହିରେ ପହଞ୍ଚିଥିଲେ ଏବଂ ସନ୍ଧ୍ୟାରେ ସେ ଦଣ୍ଡନାଚ ପରିଚାଳକ ତ୍ରିନାଥଙ୍କ ସହ ଝଗଡ଼ା କରିଥିଲେ। ହେଲେ ରାତି ପ୍ରାୟ 2ଟା ବେଳେ ଜଗଦୀଶ ପୁଣି ତ୍ରିନାଥଙ୍କ ନିକଟକୁ ଯାଇ ଝଗଡ଼ା କରିବା ସହ ତାଙ୍କର ମୁଣ୍ଡକୁ ଏକ ପଥରରେ ଆକ୍ରମଣ କରିଥିଲେ। ଏହା ଦେଖି ତ୍ରିନାଥଙ୍କର ପୁଅ ପ୍ରଦୀପ ଉତ୍କ୍ଷିପ୍ତ ହୋଇ ଏକ ଛୁରୀରେ ଜଗଦୀଶଙ୍କର ବେକକୁ ବାରମ୍ବାର ଆକ୍ରମଣ କରିଥିଲା। ଏହି ଛୁରୀ ଆକ୍ରମଣରେ ଜଗଦୀଶ ଗୁରୁତର ହୋଇ ତଳେ ପଡ଼ିଯାଇଥିଲା ଏବଂ ନାଟକର ଅନ୍ୟ କର୍ମକର୍ତ୍ତା ଏ ଯେଉଁ ଗୁରୁତର ଜଗଦୀଶ ଏବଂ ଆହତ ତ୍ରିନାଥଙ୍କୁ ସେ ଏମକେସିଜି ମେଡ଼ିକାଲ କଲେଜରେ ତାକୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଜଗଦୀଶଙ୍କର ପେଟ ଏବଂ ପିଠିରେ 10ରୁ ଅଧିକ ଥର ଛୁରୀ ମାଡ଼ ହୋଇଥିଲା ଏବଂ ବଡ଼ବଜାର ପୋଲିସ ଏମକେସିଜିରେ ପହଞ୍ଚି ମୃତଦେହ ଜବତ କରିବା ସହ ଉଭୟ ଅଭିଯୁକ୍ତ ବାପା ପୁଅଙ୍କୁ ସେଠାରୁ କାବୁ କରିଥିଲେ। ବ୍ରହ୍ମପୁର ଏସ୍ପି ଡକ୍ଟର ଶର୍ବଣା ବିବେକ ଏମ୍ ସମେତ ବଡ଼ବଜାର ଥାନା ଅଧିକାରୀ ଏବଂ ଆହୁରି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।